Chemical reactions of haloarenes, ଯୋଉଥିରେ କିଛି ନ୍ୟୁକ୍ଲିଓଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ କହିଥିଲି, ଡୋସ୍ ପ୍ରୋସେସ ଆଉ ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ ସବୁ ସରିଯାଇଥିଲା। 3 ନମ୍ବର ପ୍ରୋସେସ ଦେଖିବା ଆମେ ଏବେ। 3 number reaction, reaction with metals. Reaction with metals. Reaction with metal ରେ first one, Wurtz Fittig reaction. Wurtz Fittig reaction. Wurtz Fittig reaction. ଆଚ୍ଛା, Wurtz reaction ଆମେ ପଢିଥିଲେ ହାଲୋ ଆଲକେନ ରେ, ଯୋଉଟା କଣ କରିଥିଲେ, two molecules of haloalkane react କରିଥିଲେ with sodium metal in presence of dry ether। ତାହେଲେ କଣ ଗୋଟେ ସିମେଟ୍ରିକାଲ ଆଲକେନ ପ୍ରଡ୍ୟୁସ ହେଇଥିଲା। Wurtz Fittig reaction ରେ କଣ ହବ? ଗୋଟେ ହାଲୋ ଏରିନ୍ ହବ ଆଉ ଗୋଟେ ହାଲୋ ଆଲକେନ ହବ। ସେମ୍ ସୋଡିୟମ ମେଟାଲ ପ୍ରେଜେନ୍ସ ରେ ରିଆକ୍ଟ କରି, ସୋଡିୟମ ମେଟାଲ ରିଆକ୍ଟ କରି in presence of dry ether। ତାହେଲେ କଣ ହବ? ସେଠି ଗୋଟେ ଫର୍ମେସନ ହବ କଣ? ଆଲକାଇଲ ବେଞ୍ଜିନ୍ କହିପାରିବା ଆମେ, ଆଲକାଇଲ ବେଞ୍ଜିନ୍ ଗୋଟେ ପ୍ରଡ୍ୟୁସ ହବ। ସେ ପ୍ରୋସେସ କୁହାହଉଛି Wurtz Fittig reaction. ଦେଖ, Wurtz Fittig reaction କଣ କରୁଛନ୍ତି? ଗୋଟେ ହାଲୋ ଏରିନ୍ ନେଲି, ଯଦି କ୍ଲୋରୋବେଞ୍ଜିନ୍ ନେଲି, କ୍ଲୋରୋବେଞ୍ଜିନ୍ ରେ ସୋଡିୟମ ମେଟାଲ ରିଆକ୍ଟ କରି another କଣ ଯେ ଆଲକାଇଲ ହାଲାଇଡ୍ ନେଲି। ଏଠି ହାଲୋ ଏରିନ୍ ନେଲି, ଏଠି କଣ ନେଲି? ହାଲୋ ଆଲକେନ୍ ନେଲି, ମିଥାଇଲ କ୍ଲୋରାଇଡ୍ ନେଲି। In presence of dry ether, dry ether। ତାହେଲେ କଣ ହବ? ଏ ପାର୍ଟଟା ବାହାରିଯିବ। ସେମ୍ ଯେମିତି ଥିଲା Wurtz reaction ସେଠି ଖାଲି ଦିଟା ଆସିଲା ହାଲୋ ଆଲକେନ୍ ଅଛି, ଏଠି ଗୋଟେ ହାଲୋ ଏରିନ୍, ଗୋଟେ ହାଲୋ ଆଲକେନ୍। ତାହେଲେ ଫର୍ମେସନ କଣ ହବ ଏଥିରେ? ଏ ବେଞ୍ଜିନ୍ ରେ କଣ ଆସିଲା? CH3 ଗ୍ରୁପଟା ଆସି ଏଡ୍ ହେଇଛି, ଆଲକାଇଲ ଗ୍ରୁପଟା, ଟଲୁଇନ୍ ନା, ଏଟା ହେଲା କଣ? Toluene plus NaCl, two molecules of NaCl। A reaction କଣ କୁହାହଉଛି? Wurtz Fittig reaction କୁହାହଉଛି। ଆଉ କୁହାହଉଛି କଣ? Wurtz Fittig reaction. ଆଉ ସେକେଣ୍ଡ ଅଛି Fittig reaction. Next ହେଲା Fittig reaction. Fittig reaction ଏଇଥିରେ କଣ ହବ? ଦିଟା ଯାକ ହାଲୋ ଏରିନ୍ସ ହିଁ ନବା। ଦିଟା ଯାକ କଣ ନବା? ହାଲୋ ଏରିନ୍ସ। କ୍ଲୋରୋବେଞ୍ଜିନ୍ ନେଲି, Two molecules of chlorobenzene ନେଲି, ସୋଡିୟମ ମେଟାଲ ସହିତ ରିଆକ୍ଟ କରେ in presence of dry ether। ତାହେଲେ କଣ ହବ? ସେମ୍ ସେଠି ସୋଡିୟମ କ୍ଲୋରାଇଡ୍ ବାହାରିଯିବ ଏ ପାର୍ଟଟା। ଏ ପାର୍ଟଟା ବାହାରିଲେ ଆମକୁ କଣ ମିଳେ ଯେ ଡାଇଏରିନ୍ ଏଠି ମିଳେ, ଡାଇଏରିନ୍ ବା ସିମ୍ପଲ କଣ ଦିଟା ଫିନାଇଲ ଗ୍ରୁପ ଏଡ୍ ହେଲା ନା, ଡାଇଫିନାଇଲ କହିବା, diphenyl plus 2 NaCl, 2 NaCl, diphenyl produce। ଆଉ କହିଲେ ଆମେ Fittig reaction. ଦେଖ, Wurtz reaction ରେ ଗୋଟେ ହାଲୋ ଆଲକେନ୍, ଦିଟା ଯାକ କଣ ଯେ ହାଲୋ ଆଲକେନ୍ ନଉଥିଲେ ଆମେ। ଏଇଟା Wurtz Fittig ରେ କଣ ନେଲେ? ଗୋଟେ ହାଲୋ ଏରିନ୍ ଆଉ ଗୋଟେ ହାଲୋ ଆଲକେନ୍। ଆଉ Fittig reaction ରେ ଦିଟା ଯାକ କଣ ନେଲେ ଆମେ? ହାଲୋ ଏରିନ୍ସ ନେଲେ। ଏତିକି କଣ ଯେ ଡିଫରେନ୍ସ ଯୋଉଟା ନେମିଂ ରିଆକ୍ସନ ଗୁଡ଼ା ଯାକ ଇମ୍ପୋର୍ଟାଣ୍ଟ ନେମିଂ ରିଆକ୍ସନ ଗୁଡ଼ା, Wurtz reaction, Wurtz Fittig reaction, ଏ ରିଆକ୍ସନ ଗୁଡ଼ା। ଆଉ ଗୋଟେ ରହିଲା Ullmann reaction. ଏଥିରେ ଆଉ ଗୋଟେ ରହିଲା କଣ ଯେ Ullmann reaction. Ullmann reaction ରେ କଣ ହଉଛି ଦେଖ, ସେମ୍ ଯଦି ଆମେ ଆୟୋଡୋବେଞ୍ଜିନ୍ ନବା, Ullmann reaction ରେ କଣ କରୁଛନ୍ତି ଆମେ? ଆୟୋଡୋବେଞ୍ଜିନ୍ ଯଦି ନବା, ଆୟୋଡୋବେଞ୍ଜିନ୍ ନବା, two molecules of iodobenzene କରୁଛୁ, two molecules of iodobenzene, copper powder ନବା ଏଠି। Fittig reaction କି Wurtz Fittig reaction ରେ କଣ କରୁଥିଲେ ଯେ ଆମେ ସୋଡିୟମ ମେଟାଲ ନଉଥିଲେ। ଏଇଠି ନବା କଣ ଯେ ଆମେ କପର ପାଉଡର। ଆକୁ ଯଦି ଆମେ ହିଟ୍ କରିବା, ତାହେଲେ ପ୍ରଡ୍ୟୁସ ହବ କ'ଣ ଏଥିରେ? କପର ଆୟୋଡାଇଡ୍ ବାହାରିଯିବ, କପର ଆୟୋଡାଇଡ୍ ବାହାରିଯିବ। ତ ସେମ୍ ସେ କ'ଣ ହବ? ସେ ଡାଇଫିନାଇଲ ପ୍ରଡ୍ୟୁସ ହବ। Diphenyl plus CuI, copper iodide, diphenyl ଆଉ କପର ଆୟୋଡାଇଡ୍ ପ୍ରଡ୍ୟୁସ ହବ। ଏ ରିଆକ୍ସନ କୁହାଯାଉଛି କ'ଣ? ଉଲମେନ୍ ରିଆକ୍ସନ କୁହାଯାଉଛି। ଏ ରିଆକ୍ସନ କୁହାଗଲା କ'ଣ? ଉଲମେନ୍ ରିଆକ୍ସନ। ଫାର୍ଷ୍ଟ କ'ଣ ଦେଖିଲେ ଯେ ଆମେ ଉର୍ଟ୍ସ ଫିଟିଗରେ କ୍ଲୋରୋବେଞ୍ଜିନ୍ କୁ ମିଥାଇଲ କ୍ଲୋରାଇଡ୍ ସେ ରିଆକ୍ଟ କଲେ ସୋଡିୟମ ମେଟାଲ ସହିତ in presence of dry ether, toluene produce ହେଲା। ଫିଟିଗ ରିଆକ୍ସନ ରେ କ୍ଲୋରୋବେଞ୍ଜିନ୍ ରିଆକ୍ଟ କଲେ ସୋଡିୟମ ମେଟାଲ ସହିତ in presence of dry ether, diphenyl produce ହେଲା। ଆଉ ଏଥିରେ ଉଲମେନ୍ ରିଆକ୍ସନ ରେ ଟୁ ମଲିକ୍ୟୁଲ୍ସ ଅଫ କ'ଣ ନବା ଆମେ? ଆୟୋଡୋବେଞ୍ଜିନ୍ ନବା, କପର ପାଉଡର ସହିତ ଯଦି ନେଇ ଆମେ ହିଟ୍ କରିବା, ତାହେଲେ ଡାଇଫିନାଇଲ ପ୍ରଡ୍ୟୁସ ହବ। ଆଉ କ'ଣ କପର ପାଉଡର ଆୟୋଡାଇଡ୍ ବାହାରିଯିବ ଯେ ବାଇ ପ୍ରଡକ୍ଟ। ଆଚ୍ଛା, ରିଆକ୍ସନଟା ବ୍ୟାଲେନ୍ସ କରିଦିଅ। ଏଠି 2 ମଲ୍ଟିପ୍ଲାଏ କରିଦଉଛି, ଆୟୋଡିନ ଦୁଇଟା ଅଛି, ସେଥିପାଇଁ ଏଠି ବି 2 ମଲ୍ଟିପ୍ଲାଏ। ସରିଲା, ଫିନିଶ। ରିଆକ୍ସନ ୱିଥ୍ ମେଟାଲ ସରିଲା। ଲାଷ୍ଟ ରିଆକ୍ସନ ଅଛି reduction of haloarenes. Reduction of haloarenes ସରିଲା, ତାହେଲେ ସରିଲା ସବୁ ଯାକ କ'ଣ ଯେ reactions, chemical reactions of haloarenes ସରିଗଲା। ହାଲୋ ଆଲକେନ୍ଟା ହେଉଛି କ'ଣ ଯେ ବଡ଼ ପାର୍ଟ, ହାଲୋ ଏରିନ୍ସ ଏତେ ବଡ଼ ପାର୍ଟ ନୁହଁ, କମ୍ ରିଆକ୍ସନ୍ସ ଅଛି ନା ନାହିଁ। ହାଲୋ ଆଲକେନ୍ର କ'ଣ ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ, ତାର ମେକାନିଜମ ବହୁତ ଜିନିଷ ଆମେ ପଢ଼ିଲେ, ସେଇଟା କ'ଣ ଯେ ଆମେ ବହୁତ କ୍ଲାସେସ୍ ଲାଗିଲା, କିନ୍ତୁ ହାଲୋ ଏରିନ୍ସ ବହୁତ ଜଲ୍ଦି ସରିଗଲା। Last one, reduction of haloarene. Reduction reaction ଦ୍ୱାରା 4 number reaction, reduction of haloarenes. Haloarenes ଯଦି କ୍ଲୋରୋବେଞ୍ଜିନ୍ ନେଲି ମୁଁ, ଏଥିରେ ରିଡକ୍ସନ ରିଆକ୍ସନ କ'ଣ? କ୍ଲୋରୋବେଞ୍ଜିନ୍ ବା ଗୋଟେ ହାଲୋ ଏରିନ୍ ନେବା, ଆକୁ ଯଦି ଆମେ ରିଡକ୍ସନ କରିବା କ'ଣ ଦବା ରିଡ୍ୟୁସିଂ ଏଜେଣ୍ଟ? ନିକେଲ ଆଲୁମିନିୟମର alloy, nickel aluminium alloy in alkali medium, ମାନେ ସୋଡିୟମ ହାଇଡ୍ରୋକ୍ସାଇଡ ଗୋଟେ ଆଲକାଲି ମିଡିୟମ। ନିକେଲ ଆଲୁମିନିୟମର ଏଲୟ ନବା ଇନ୍ କ'ଣ ଯେ ଆଲକାଲି ମିଡିୟମ ରେ, ତାହେଲେ ଇଏ ରିଡ୍ୟୁସ ହେଇ କ'ଣ ପ୍ରଡ୍ୟୁସ କରିବ? ହାଇଡ୍ରୋଜେନ ଯଦି ଏଡ୍ ହେଲା, କ୍ଲୋରିନଟା ବାହାରି ଯିବ, ସିମ୍ପଲ କ'ଣ ହବ? ଏରିନ୍ ପ୍ରଡ୍ୟୁସ ହବ ବା benzene, benzene plus hydrochloric acid, benzene ଆଉ ହାଇଡ୍ରୋକ୍ଲୋରିକ ଏସିଡ ଫର୍ମେସନ ବା ବ୍ରୋମୋବେଞ୍ଜିନ୍ ହେଲେ ହାଇଡ୍ରୋଜେନ ବ୍ରୋମାଇଡ ହବ। ଯଦି ବ୍ରୋମୋବେଞ୍ଜିନ୍ କରିବା, ବ୍ରୋମୋବେଞ୍ଜିନ୍ ଯଦି ରିଡ୍ୟୁସ କରିବା, ଆଚ୍ଛା, ଏଇଟା ବ୍ୟାଲେନ୍ସ କରିଦେବେ କି ଏଇଟା 2 ମଲ୍ଟିପ୍ଲାଏ। ତ nickel aluminium alloy, sodium hydroxide, alkali medium ହେଲେ ସୋଡିୟମ ହାଇଡ୍ରୋକ୍ସାଇଡ, ଆକୁ ଯଦି ଆମେ ହିଟ୍ କରିବା, ଏଠି ହିଟ୍ ସିମ୍ବଲ ଦେଇଦିଅ, ତ benzene plus hydrogen bromide, benzene plus hydrogen bromide। ସରିଲା ସବୁ ଯାକ ରିଆକ୍ସନ୍ସ ହାଲୋ ଏରିନ୍ସ। ତାର ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ ରିଆକ୍ସନ ଗୋଟେ ଏକ୍ସାମ୍ପଲ ଦେଖିଲେ, ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ ରିଆକ୍ସନ ପାଞ୍ଚଟା ରିଆକ୍ସନ ଦେଖିଲେ ପ୍ରୋବାବଲି, ହାଲୋଜିନେସନ, ନାଇଟ୍ରେସନ, ସଲଫୋନେସନ, ଆଲକାଇଲେସନ, ଏସାଇଲେସନ, ପାଞ୍ଚଟା ରିଆକ୍ସନ ଦେଖିଲେ। ଆଉ ରିଆକ୍ସନ ୱିଥ୍ ମେଟାଲ ଦେଖିଲେ ଆମେ ତିନିଟା, ଉର୍ଟ୍ସ ଫିଟିଗ, ଫିଟିଗ ଆଉ ଉଲମେନ୍ ରିଆକ୍ସନ, ରିଡକ୍ସନ ରିଆକ୍ସନ। ଏତିକିରେ କ'ଣ ଯେ ହାଲୋ ଏରିନ୍ସ କମ୍ପ୍ଲିଟ। ଆଉ ଗୋଟେ ପାର୍ଟ ରହିଲା ହାଲୋ ଆଲକେନ୍ ହାଲୋ ଏରିନ୍, ଯୋଉଟା ହଉଛି କ'ଣ ଯେ ପଲିହାଲୋଜେନ କମ୍ପାଉଣ୍ଡସ୍। ସେ ପାର୍ଟରେ କ'ଣ ଖାଲି ଡିଫରେଣ୍ଟ ପଲିହାଲୋଜେନ କମ୍ପାଉଣ୍ଡ। ପଲିହାଲୋଜେନ କମ୍ପାଉଣ୍ଡ କୋଉଟା କହୁଛନ୍ତି ଆମେ? ଯୋଉ ହାଲୋ ଆଲକେନରେ more than one halogen atom ଥିବ, ସେଟା କହୁଛି ପଲିହାଲୋଜେନ। ଯେମିତି କ୍ଲୋରୋଫର୍ମ, ଫ୍ରିଅନ, DDT, benzene ହେକ୍ସାକ୍ଲୋରାଇଡ୍, ଏମିତି କିଛି କ'ଣ ଯେ କମ୍ପାଉଣ୍ଡଟାର ୟୁଜେଜ ଗୁଡ଼ା ଖାଲି ଅଛି। ସେ ୟୁଜେଜ ଗୁଡ଼ା ଟିକେ ଖାଲି ନୋଟ୍ କରିଦେଇଥିବ। ସେଟା କ'ଣ ଏତେ କିଛି ବୁଝିବା ଜିନିଷ ନାହିଁ। ତମେ କଲେଜ ଆସିଲା ପରେ ବି ସେ ଜିନିଷ କ'ଣ ଟିକେ ପଚାରି ବୁଝି ନେବ। ସେ କିଛି କ'ଣ ସେଟା ବୁଝିବା ଜିନିଷ ନାହିଁ, ଖାଲି ୟୁଜେଜ ଗୁଡ଼ା ତମେ ଲେଖିଦେଇପାରିବ। ଠିକ ଅଛି, ଏଇ ପାର୍ଟ ହାଲୋ ଆଲକେନ୍ ଆଉ ହାଲୋ ଏରିନ୍ ପାର୍ଟ ସରିଲା। ପ୍ରୋବାବଲି ନେକ୍ସଟ କ୍ଲାସ ଠୁ ଆଲକୋହଲ, ଫିନଲ ଆଣ୍ଡ ଇଥର ସେ ଚାପ୍ଟରଟା ଆରମ୍ଭ କରିବା। ହାଲୋ ଆଲକେନ୍ ହାଲୋ ଏରିନ୍ ପାର୍ଟଟା ପୁରା ସରିଗଲା। ତ ପଲିହାଲୋଜେନ କମ୍ପାଉଣ୍ଡ ମୁଁ ଯେମିତି କହିଲି କ'ଣ ସେ ପାର୍ଟଟା ନୋଟ୍ କରିଦେଇଥିବ, ସେଟା ତମ ହ୍ୱାଟ୍ସଆପରେ ନୋଟ୍ସ ପଠା ହେଇଯିବ। ତାର ଗୋଟେ ଦୁଇ ପେଜ ନୋଟ୍ଟା ସେଠି ନୋଟ୍ କରିଦେଇଥିବି, ସରିଲା ସେ part. Okay, thank you. Next class ଦେଖିବା।